ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆରେ କିଛି ଦିନ ତଳେ ଆମେ ଏକ ଖବର ଆପଣମାନଙ୍କୁ ଜଣାଇଥିଲୁ କି କେମିତି ପାକିସ୍ତାନର ସରକାର ଏବେ ସରକାରୀ ସ୍ତରରେ ଚୀନକୁ ଗଧ ସପ୍ଲାଇ କରିବାର ଏକ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗଧ ବିକାଶ କେନ୍ଦ୍ର ପାକିସ୍ତାନର ଦୁଇ ତିନିଟି ଜାଗାରେ ଖୋଲାଯାଇ ଗଧର ବଂଶ ବିସ୍ତାର କରି ଏହାକୁ ପରବର୍ତ୍ତୀ ଅଧ୍ୟାୟରେ ରପ୍ତାନୀ କରାଯିବ। ଖାସ କରି ଚୀନକୁ ରପ୍ତାନୀ କରାଯିବାର ପ୍ରକ୍ରିୟା ପାକିସ୍ତାନ ସରକାର ଆରମ୍ଭ କରିଦେଇଛନ୍ତି। ଏନେଇ ଦୁନିଆ ବିବାଦ ମଧ୍ୟ ଦେଖାଯାଇଥିଲା, କିନ୍ତୁ ପ୍ରକୃତ କଥା ଥିଲା କି ଚୀନ ଏବେ ଲଗାତାର ଗଧର ଆବଶ୍ୟକତା କରୁଛି। ଏ ତ ପ୍ରସଙ୍ଗ ଗଲା, କିନ୍ତୁ ଏବେ ଆଉ ଏକ ପ୍ରସଙ୍ଗ ସିଧାସଳଖ ଜାଣିବାକୁ ମିଳିଛି। ଯେମିତି ଡେଥ୍ ଟ୍ରାପ୍ରେ ବା ଋଣ ନେଇ ଋଣ ପରିଶୋଧ କରିନପାରିଲା ପରେ ଋଣ ନେଇଥିବା ଦେଶର ଅଞ୍ଚଳଗୁଡ଼ିକ ଚୀନ କେମିତି ହଡ଼ପ କରି ନେଇଯାଇପାରେ, ତାହାର ଏକ ସଦ୍ୟତମ ଉଦାହରଣ ହେଲା ଶ୍ରୀଲଙ୍କା। ପ୍ରଥମେ ପାକିସ୍ତାନ ଏହି ଡେଟ୍ ଟ୍ରାପ୍ରେ ଫସିଥିଲା, ତାପରେ ପରେ ଶ୍ରୀଲଙ୍କା ମଧ୍ୟ ଡେଟ୍ ଟ୍ରାପ୍ରେ ଫସିଯାଇଛି। ଏହାପରେ ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପୋର୍ଟ ବା ବନ୍ଦର ହାମ୍ବନଟୋଟା ବନ୍ଦରକୁ 99 ବର୍ଷ ପାଇଁ ଲିଜ୍ରେ ଚୀନକୁ ଟେକି ଦେଇଥିଲା ଶ୍ରୀଲଙ୍କା। କିଛି ଦିନ ତଳେ ଆଉ ଏକ ଆମେ ଖବର ଦେଇଥିଲୁ କି ଶ୍ରୀଲଙ୍କାର ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ, ଯାହାକୁ ଆମେ ଡୋଣ୍ଡ୍ରା ବେ ବୋଲି କହୁ, ଏଠାରେ ଚୀନ ଏକ ରାଡାର ଷ୍ଟେସନ ନିର୍ମାଣ କରିବା ପାଇଁ ଯୋଜନା କରିଛି, ଯେଉଁଥିରେ ଭାରତର ଅନେକ ଗୁରୁତ୍ୱପୂର୍ଣ୍ଣ ଅଂଶ ଉପରେ ଚୀନ ତଥ୍ୟ ଯୋଗାଡ଼ କରିବ ବା ଦୃଷ୍ଟି ବନେଇ ରଖିବ। ଏପରିକି ସେପଟରେ ୟୁକେ ଏବଂ ୟୁଏସ୍ର ନାଭାଲ ବେସ୍ ଗୁଡ଼ିକ ରହିଛି, ଏହା ଉପରେ ମଧ୍ୟ ଦୃଷ୍ଟି ବନାଇ ରଖିବ। ଏଇଥିପାଇଁ ଏହି ଦନ୍ଦ୍ରା ବେରେ ଚୀନ ଏକ ରାଡାର ଷ୍ଟେସନ ନିର୍ମାଣ କରୁଛି। ତେବେ ପ୍ରଶ୍ନ ଉଠୁଛି, ଶ୍ରୀଲଙ୍କା ସରକାର ଚୀନକୁ ଏତେ କ୍ରମାଗତ ଭାବରେ ସାହାଯ୍ୟ କରିବାର ଆବଶ୍ୟକତା କ'ଣ ରହିଛି? ଆବଶ୍ୟକତା କିଛି ନାହିଁ, ମଜବୁରି ରହିଛି। ଅର୍ଥାତ୍ ଯେତିକି ଋଣ ଶ୍ରୀଲଙ୍କା ଚୀନ ଠାରୁ ନେଇଛି, ଏହା ପରିଶୋଧ କରିନପାରିବା ପରେ ଚୀନ ପ୍ରଥମେ ହାମ୍ବନଟୋଟା, ତାପରେ ଡୋଙ୍ଗରା ବେ, ଆଉ ତ ଦେବାକୁ କିଛି ନାହିଁ। ତେଣୁ ଏବେ ଶ୍ରୀଲଙ୍କା ପ୍ରଶାସନକୁ କୁହାଯାଇଛି କି ଚୀନକୁ ପ୍ରାୟ 1 ଲକ୍ଷ ମାଙ୍କଡ଼ ରପ୍ତାନୀ କରିବ ଶ୍ରୀଲଙ୍କା। ଆପଣ ଚିନ୍ତାରେ ପଡ଼ିଯିବେ, ପ୍ରଥମେ କୁକୁର, ତାପରେ ଗଧ, ଆଉ ଏବେ ମାଙ୍କଡ଼। ଏବଂ ମାଙ୍କଡ଼ ବି ଶ୍ରୀଲଙ୍କାରୁ କାହିଁକି ଆମଦାନୀ କରିବ ଚୀନ? ଏବଂ 1 ଲକ୍ଷ ମାଙ୍କଡ଼କୁ ଆମଦାନୀ କରିବାର ଯୋଜନାରେ ରହିଛି ଚୀନ। ପ୍ରଥମ କଥା ହେଲା, ମାଙ୍କଡ଼ ଯାଇ ଚୀନରେ କରିବେ କ'ଣ? ଏବଂ 1 ଲକ୍ଷ ସଂଖ୍ୟାରେ, ଏତେ ଭାରି ବରକମ ସଂଖ୍ୟାରେ ଏତେ ମାଙ୍କଡ଼କୁ ଚୀନ ନେଇ କରିବ କ'ଣ? ଏ ପ୍ରସଙ୍ଗକୁ ଆଲୋଚନା କରିବା ପୂର୍ବରୁ ଆମକୁ ଜାଣି ରଖିବାକୁ ହେବ, ଚୀନରେ ଏବେ ବି ଅନେକ ଗୁଡ଼ିଏ ପ୍ରାଚୀନ ଔଷଧର ନିର୍ମାଣ କରାଯାଉଛି ଏବଂ ଏହାକୁ ମଧ୍ୟ ଅନେକ ଲୋକ ବିଶ୍ୱାସର ସହ ଗ୍ରହଣ କରୁଛନ୍ତି। ପାକିସ୍ତାନରୁ ଘୋଡ଼ା ମଗାଇବାର ଉଦ୍ଦେଶ୍ୟ ହେଲା, ଗୋଟିଏ ହେଲା ଖାଇବା ପାଇଁ, ଅନ୍ୟଟି ଏହାର ଛାଲରୁ ଏମିତି ଏକ ଔଷଧ ନିର୍ମାଣ କରାଯିବ ବା ପାରମ୍ପରିକ ଔଷଧ ନିର୍ମାଣ କରାଯିବ, ଯେଉଁଥିରେ ଆୟୁର ସୀମା ବଢ଼ିବ। ଏ ବିଶ୍ୱାସ ଲୋକଙ୍କର ରହିଛି। ଏହି ହିସାବରେ ଚାଇନାରୁ ଲଗାତାର ଭାବରେ ଆମଦାନୀରେ ଯଦି ରେକର୍ଡ଼ ସୃଷ୍ଟି କରେ ଗଧ, କୁକୁର ଏଭଳି ଜନ୍ତୁଗୁଡ଼ିକ, ତେଣୁ ଶ୍ରୀଲଙ୍କା ସରକାର ଠାରୁ 1 ଲକ୍ଷ ମାଙ୍କଡ଼ ଆମଦାନୀ କରିବା ପାଇଁ ଏକ ଚୁକ୍ତି ସରିଛି ଚୀନ ଏବଂ ଶ୍ରୀଲଙ୍କା ମଧ୍ୟରେ। ସମ୍ଭବତଃ ମାଙ୍କଡ଼ କିଏ? ଏହି ମାଙ୍କଡ଼ ସମ୍ପର୍କରେ ଯଦି ଆମେ ଜାଣିବା, ତାହେଲେ ଅନ୍ତରାଷ୍ଟ୍ରୀୟ ସଂସ୍ଥାର ରିପୋର୍ଟ ଅନୁଯାୟୀ ଶ୍ରୀଲଙ୍କାରେ ଦେଖାଯାଉଥିବା ଏହି ମାଙ୍କଡ଼ମାନଙ୍କର ସମଗ୍ର ସମ୍ପ୍ରଦାୟ ବା ଜାତି ଏବେ ବିପଦ ଘେରରେ, ଅର୍ଥାତ୍ ସଙ୍କଟଗ୍ରସ୍ତ ବୋଲି ଏହି ଅନ୍ତରାଷ୍ଟ୍ରୀୟ ରିପୋର୍ଟରେ ଲେଖାଯାଇଛି। ଏହି ମାଙ୍କଡ଼ମାନଙ୍କର ନାଁ ହେଲା ଟକ୍ ମକାକ୍। ଭାରତରେ ଦେଖାଯାଉଥିବା ମୁହଁ ଲାଲ ଥିବା ମାଙ୍କଡ଼ମାନଙ୍କ ସହ ପ୍ରାୟ ପ୍ରାୟ ସାମଞ୍ଜସ୍ୟ ରଖୁଥିବା ଟକ୍ ମକାକ୍ ନାମକ ଶ୍ରୀଲଙ୍କା ମାଙ୍କଡ଼, ଯାହା 1 ଲକ୍ଷ ସଂଖ୍ୟାରେ ଚୀନକୁ ରପ୍ତାନୀ କରିବ ଶ୍ରୀଲଙ୍କା। ବୁଝିଗଲେ? ଦ୍ୱିତୀୟ କଥା ହେଲା, ଏହି ମାଙ୍କଡ଼କୁ କାହିଁକି ଚୀନ ନେବାକୁ ଚାହୁଁଛି? ଏହାର ଦୁଇଟି ସାଧାରଣ ଉତ୍ତର ଦେଖିବାକୁ ମିଳିଛି। ପ୍ରଥମ କଥା ହେଲା, ଏହି ମାଙ୍କଡ଼ ତ କେତେବେଳେ ବି ମାଂସ ଖାଏ ନାହିଁ, ଅର୍ଥାତ୍ ମାଂସାଶୀ ନୁହଁ। ଦ୍ୱିତୀୟରେ, ଏହା ଶାକାହାରୀ ମାଙ୍କଡ଼। ତୃତୀୟରେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଏହି ମାଙ୍କଡ଼ ଗୁଡ଼ିକ ଖାଦ୍ୟ ଖାଇସାରିବା ପରେ ଯେଉଁ ମଳତ୍ୟାଗ କରନ୍ତି, ଏହି ମଳତ୍ୟାଗ ଜରିଆରେ ପୁନର୍ବାର ଜଙ୍ଗଲ ସମ୍ପ୍ରସାରଣ ପ୍ରକ୍ରିୟା ଦ୍ରୁତ ଗତିରେ ଦେଖା ଦେଇଥାଏ। ଅର୍ଥାତ୍ ଜଙ୍ଗଲ ଅଛି, ଏହି ମାଙ୍କଡ଼ ଅଛନ୍ତି, ଏହି ମାଙ୍କଡ଼ ଖାଇବେ, ମଳତ୍ୟାଗ କଲା ପରେ ଏହି ଜଙ୍ଗଲ ଆହୁରି ଗଛପତ୍ରରେ ବିସ୍ତାରିତ ହେବାର ଭଗବାନ ଦେଇଛନ୍ତି ଏହି ମାଙ୍କଡ଼ମାନଙ୍କୁ। କୁହାଯାଉଛି ଚୀନ ଏହି ପର୍ପଜରେ ବା ଏହି କାରଣ ପାଇଁ ମାଙ୍କଡ଼କୁ ଆମଦାନୀ କରିବ। କିଛି ଲୋକ ଏହା ମଧ୍ୟ କହୁଛନ୍ତି କି ଚୀନର ଚିଡ଼ିଆଖାନା ଗୁଡ଼ିକରେ ଯେହେତୁ ମାଙ୍କଡ଼ର ଅଭାବ ରହିଲାଣି, ତେଣୁ ଶ୍ରୀଲଙ୍କାରୁ ଏତେ ସଂଖ୍ୟାରେ ମାଙ୍କଡ଼ ମଗାଯାଉଛି। ଏବେ ପୁଣି ପ୍ରଶ୍ନ ଉଠିଲା ଯେ ଚିଡ଼ିଆଖାନାରେ ଚୀନର ମାଙ୍କଡ଼ ଗୁଡ଼ିକ କମିଲେ କେମିତି? ତାର ଉତ୍ତରରେ ଏହା କୁହାଗଲା କି କୋଭିଡ଼ ସମୟରେ ଭ୍ୟାକ୍ସିନ୍ ଟେଷ୍ଟିଂ କରିବା ପାଇଁ ବ୍ୟାପକ ମାତ୍ରାରେ ମାଙ୍କଡ଼ମାନଙ୍କୁ ଏମିତି ବ୍ୟବହାର କରାଗଲା, ଧୀରେ ଧୀରେ ଏହାର ସଂଖ୍ୟା ଅତ୍ୟନ୍ତ କମ୍ ହୋଇଗଲେଣି ଚୀନରୁ। ଆଗାମୀ ଯଦି ଏଭଳି ଲାଗି ରହେ, ତାହେଲେ ସମ୍ପୂର୍ଣ୍ଣ ଏହି ମାଙ୍କଡ଼ ପ୍ରଜାତି ହିଁ ପୃଥିବୀ ବକ୍ଷରୁ ଲୋପ ପାଇଯିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଶ୍ରୀଲଙ୍କାରେ ଏକ ଗୁପ୍ତ ସଂସ୍ଥା ରହିଛି, ଯେଉଁମାନେ ଗୁପ୍ତ ରିପୋର୍ଟକୁ ବାହାରକୁ ଆଣନ୍ତି ଏବଂ ଏହି ସଂସ୍ଥା ଏକ ରିପୋର୍ଟ ଜାରି କରି କହିଛି କି ଚୀନ ଏହି ମାଙ୍କଡ଼ ନେବା ପଛରେ ଯେଉଁ ସବୁଠୁ ବଡ଼ ଉଦ୍ଦେଶ୍ୟ ରହିଲା, ପ୍ରଥମ କଥା ହେଲା ଲ୍ୟାବୋରେଟୋରୀ ଟେଷ୍ଟିଂ କରାଯିବ ଏହି ମାଙ୍କଡ଼ମାନଙ୍କୁ ନେଇ। ତେଣୁ ଯେକୌଣସି ଏକ ନୂଆ ଖୋଜରେ ମାଙ୍କଡ଼ମାନଙ୍କ ଉପରେ ପ୍ରଥମ ପ୍ରୟୋଗ କରିବାର ତରିକା ଆପଣେଇଛନ୍ତି ଚୀନର ବୈଜ୍ଞାନିକମାନେ। ଏହି ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି କି ଭ୍ୟାକ୍ସିନ୍ର ଟେଷ୍ଟିଂ ପାଇଁ ବି କରୋନା ସମୟରେ ଯେହେତୁ ମାଙ୍କଡ଼ମାନେ ଅନେକ ବାଟରେ ମୃତ୍ୟୁବରଣ କରିଥିଲେ, ଅନେକ ଏଭଳି ଯନ୍ତ୍ରଣା ମଧ୍ୟ ସହ୍ୟ କରିପାରିନଥିଲେ, ଏଇଥିପାଇଁ ଲ୍ୟାବୋରେଟୋରୀ ଟେଷ୍ଟିଂ ପାଇଁ ମାଙ୍କଡ଼ମାନଙ୍କୁ ଚୀନ ଶ୍ରୀଲଙ୍କାରୁ ନେବାକୁ ଚାହୁଁଛି। ତୃତୀୟ କଥା ହେଲା, ଯେକୌଣସି ପ୍ରକାରର ଏକ ଔଷଧ ନିର୍ମାଣ କରିବ ବା ଭ୍ୟାକ୍ସିନ୍, ଭାଇରସ୍ ବିରୁଦ୍ଧରେ ଭ୍ୟାକ୍ସିନ୍ ନିର୍ମାଣ କରିବ ଏନେଇ। ଚତୁର୍ଥରେ ଏହି ରିପୋର୍ଟରେ କହୁଛି କି ମାଂସ ତ ତା'ର ଖିଆଯିବ ବା ବଜାରରେ ବିକ୍ରି ହେବ, କିନ୍ତୁ ମାଙ୍କଡ଼ ଦେହରେ ଯେଉଁ ଭଗବାନ ଚମତ୍କାରୀ ସୃଷ୍ଟି କରିଛନ୍ତି ତାହା ହେଉଛି ଦିବ୍ୟ ଦୃଷ୍ଟିର, ଏବଂ ଯେଉଁ ଅଭିପ୍ରାୟରେ ବି ଆପଣ ଯଦି ଏଭଳି ଦିବ୍ୟ ଦୃଷ୍ଟିର ସାମ୍ନା କରନ୍ତି, ଆପଣଙ୍କ ଭିତରର ସବୁ କଥା ଜଣାପଡ଼ିଯିବ। ଏହି ଆଧାରରେ ଜଣାପଡ଼ିଛି କି ଏହାକୁ ଲ୍ୟାବୋରେଟୋରୀ ଟେଷ୍ଟିଂ ପାଇଁ ହିଁ ଚୀନ ବ୍ୟବହାର କରିବ ବୋଲି ଯୋଜନା କରିଛି। ତେଣୁ ଦର୍ଶକ ବନ୍ଧୁ, ଏବେ ଆପଣ ବୁଝିପାରୁଥିବେ ଯେ କ'ଣ ରହିଛି ଘଟଣା। ଏବଂ ଚତୁର୍ଥରେ ଯଦି ଆମେ TCMକୁ ଦେଖିବା, ଅର୍ଥାତ୍ ଟ୍ରାଡିସନାଲ ଚାଇନିଜ୍ ମେଡ଼ିସିନକୁ ଦେଖିବା, ଏଥିରେ ମଧ୍ୟ ମାଙ୍କଡ଼ମାନଙ୍କର ବ୍ୟବହାରକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଏଭଳି ସ୍ଥିତିରେ 1 ଲକ୍ଷ ମାଙ୍କଡ଼ ଚାଇନାକୁ ଯୋଗାଇବା ପାଇଁ ଏବେ ରୀତିମତ ବ୍ୟବସ୍ଥା ଚାଲିଛି ଏବଂ ରୀତିମତ ଶ୍ରୀଲଙ୍କା ସରକାର ମଧ୍ୟ ମଜବୁର ଅବସ୍ଥାରେ ଆସି ଏଭଳି କାର୍ଯ୍ୟ ହାତକୁ ନେବା ପାଇଁ ଯୋଜନା କରିଛନ୍ତି। ଅପରପଟରେ ଜାପାନ ହେଉ, ଭାରତ ହେଉ, ଏମାନେ ସମସ୍ତେ ମିଶି ଶ୍ରୀଲଙ୍କା ଯେଉଁ ଡେଥ୍ ଟ୍ରାପ୍ରେ ଫସିଯାଇଛି, ଏଥିରୁ କେମିତି ଜାପାନ ଏବଂ ଭାରତ ମିଳିତ ଭାବରେ ଏହି ଦେଶକୁ ଉଦ୍ଧାର କରିବେ, ଏହା ମଧ୍ୟ ଆଗକୁ ଚାଲି ଜଣାପଡ଼ିବ।
22 ଏପ୍ରିଲ 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ, ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।